ଆଜି ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଖୁସିରେ ରୁହନ୍ତୁ, ମୁଁ ବି ଖୁସିରେ ଅଛି। ଆଜି ଗୋଟେ ଛୋଟ ଭିଡ଼ିଓ ନେଇକି ଆସିଛି। ମୋ ଭିଡ଼ିଓକୁ ଦେଖିକି ମୋତେ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ବି କରିବେ, ବେଲ୍ ବଟନ୍ ବି ଦବାଇବେ। ମୋ ଭିଡ଼ିଓକୁ ଯେତେ ଭଲ ପାଇବା ଦେବେ, ସେତେ ନୂଆ ନୂଆ ଆଗକୁ ଆଗକୁ ଭିଡ଼ିଓ ମୁଁ ଅପଲୋଡ଼ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ, ଆଜି କ'ଣ ଭିଡ଼ିଓ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ଶୁକ୍ରବାର ଫ୍ରାଏଡ଼୍ ରାଇସ୍ କରିଛି। କ୍ୟାରେଟ୍, ଘିଅ, ତେଜପତ୍ର, ଜିରା, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ପକେଇକି ଫ୍ରାଏଡ଼୍ ରାଇସ୍ କରିଛି। ଦେଖନ୍ତୁ। ଟିକେ ଭଲ ଭାବରେ ସିଝି ସାରିଲା ପରେ ତାପରେ ଭାତ ରୋଷେଇ କରି ରଖିଛି, ତାପରେ ପକେଇବି। ଦେଖନ୍ତୁ, ଏବେ ଭାତ ପକାଉଛି। ଭାତଟା ବି ଆଗେ ରୋଷେଇ କରି ରଖିଦେଇଥିଲି, ତାପରେ ଏବେ ପକାଉଛି। ଲୁଣ ଟିକେ ପକେଇଦେବା। ଘିଅ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ହେଇଛି, ଡାଲି ବି ହେଇଛି, ତା ସାଙ୍ଗକୁ ଭେଣ୍ଡି ଭଜା ବି ହେଇଛି। ଭେଣ୍ଡି ଭଜା ଖାଇକି ସଫା କରିସାରିଲିଣି, ଆଉ ଅଳ୍ପ ଟିକେ ଅଛି। ଦେଖନ୍ତୁ।